ରାଜନେତାମାନେ କାହିଁକି ଧଳା ପୋଷାକ ପିନ୍ଧନ୍ତି ବା ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି? ଆପଣ ସବୁବେଳେ ଦେଖୁଥିବେ ସବୁ ରାଜନେତାମାନେ ହ୍ୱାଇଟ୍ ସାର୍ଟ ପିନ୍ଧୁଛନ୍ତି, କିଏ କୁର୍ତ୍ତା ପାଇଜାମା ଏକଥା ମଧ୍ୟ ପିନ୍ଧୁଛନ୍ତି ଏବଂ ପୁରୁଣା କାଳରେ ଧୋତି ମଧ୍ୟ ପିନ୍ଧୁଥିଲେ, କୁର୍ତ୍ତା ମଧ୍ୟ ପିନ୍ଧୁଥିଲେ। କିନ୍ତୁ ଆପଣ କେତେଜଣ ଜାଣିଛନ୍ତି ଯେ ରାଜନେତାମାନେ କାହିଁକି ଧଳା ପୋଷାକ ପିନ୍ଧନ୍ତି ଆଉ ଏହା ପଛର କାରଣଟି ପ୍ରକୃତରେ କ'ଣ ଆଉ କେଉଁଠୁ କେବେ ଏ କଥାଟି ଆରମ୍ଭ ହୋଇଥିଲା? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେଖିଛନ୍ତି ଦଳ ଅଲଗା ହେଇଛି, କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ ତୃଣମୂଳ କଂଗ୍ରେସ, କିଏ ସମାଜବାଦୀ ପାର୍ଟି। ଚିହ୍ନ ବି ସେମାନଙ୍କର ଅଲଗା ଅଲଗା, କାହାର ଶଙ୍ଖ, କାହାର ପଦ୍ମ, କାହାର ଦା। କିନ୍ତୁ ଏସବୁ ଭିତରେ ପୋଷାକର ରଙ୍ଗ କିନ୍ତୁ ପାଖାପାଖି ସମାନ। ଧଳା ପୋଷାକ ସମସ୍ତେ ପିନ୍ଧୁଛନ୍ତି। ଅଧିକାଂଶ ନେତା ଶୁଭ୍ର ରଙ୍ଗର ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି ଆଉ ଧଳା ପୋଷାକ ପିନ୍ଧିକୁ ମଧ୍ୟ ସବୁ ଜାଗାକୁ ଯିବାକୁ ମଧ୍ୟ ରାଜନେତାମାନେ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆ ପଛରେ କିଛି ଖାସ୍ କାରଣ ରହିଛି? ବୋଧହୁଏ ଆପଣଙ୍କ ଭିତରୁ କ୍ୱଚିତ ଲୋକ ଜାଣିଥିବେ ଯେ ଏହାର କାରଣ କ'ଣ। ସାଧାରଣତଃ ଆମେ ଦେଖୁ ଶୋକ ସମୟରେ ଲୋକମାନେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ଯେତେବେଳେ କାହାର ମୃତ୍ୟୁ ହୋଇଯାଇଥାଏ, ସେଠାକୁ ଲୋକମାନେ ଯାଆନ୍ତି ଧଳା ରଙ୍ଗର ପୋଷାକ ପିନ୍ଧି। ସିନେମାରେ ଅଧିକ ଦୃଶ୍ୟ ଚିତ୍ରାୟନ ହେଇଛି, ଯେତେବେଳେ କାହାର ମୃତ୍ୟୁ ହେଇଛି ସେତେବେଳେ ଧଳା ପୋଷାକ ପିନ୍ଧି ଯିବାର ନଜିର ସବୁବେଳେ ଆପଣ ଦେଖନ୍ତି। କିନ୍ତୁ ରାଜନେତା କାହିଁକି ଧଳା ପୋଷାକରେ ପିନ୍ଧନ୍ତି? ଏ କଥା ତ ଆଜି ନୁହେଁ, ବହୁତ ପୂର୍ବରୁ ରାଜନେତା ଧଳା ଡ୍ରେସ୍ ପିନ୍ଧୁଥିବାର ନଜିର ମଧ୍ୟ ରହିଛି। ୟା ପଛରେ କିଛି ଖାସ୍ କାରଣ ରହିଛି, ୟା ପଛରେ କିଛି ଖାସ୍ କାହାଣୀ ରହିଛି ବୋଲି ଚର୍ଚ୍ଚା ମଧ୍ୟ ହୁଏ। ଚର୍ଚ୍ଚା କ'ଣ ନା, ଭାରତର ସ୍ୱାଧୀନତା ଆନ୍ଦୋଳନ ଆପଣଙ୍କର ମନେ ଥିବ ବା ଆପଣ ଚିତ୍ର ଦେଖିଥିବେ, ସମ୍ପର୍କ ରହିଛି ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନ ସହିତ, ମହାତ୍ମା ଗାନ୍ଧୀଙ୍କ ସହିତ, ମହାତ୍ମା ଗାନ୍ଧୀଙ୍କର ସ୍ୱଦେଶୀ ଡାକରା ସହିତ। ଯେତେବେଳେ ମହାତ୍ମା ଗାନ୍ଧୀ ସ୍ୱଦେଶୀ ଡାକରା ଦେଇଥିଲେ, ସେତେବେଳେ ବିଦେଶୀ ବସ୍ତ୍ରକୁ ବର୍ଜନ କରାଯାଉଥିଲା। କୁଢ଼ କୁଢ଼ ବିଦେଶୀ ବସ୍ତ୍ରକୁ ଗୋଟେ ଗୋଟେ ଜାଗାରେ ପୋଡ଼ାଯାଉଥିଲା। ଆଉ ବାପୁ ବା ମହାତ୍ମା ଗାନ୍ଧୀ ଚରଖାରେ ନିର୍ମିତ ଖଦି ପୋଷାକ ପିନ୍ଧିବା ପାଇଁ ସମସ୍ତଙ୍କୁ ପ୍ରେରିତ କରୁଥିଲେ। ସମସ୍ତେ ନିଜେ ପୋଷାକ ତିଆରି କରି ପିନ୍ଧିବା ପାଇଁ ପ୍ରେରିତ କରୁଥିଲେ। ଆଉ ସେ ଖଦି ଥିଲା, ସେ ଚରଖା ଥିଲା ସ୍ୱାବଲମ୍ବନର ପ୍ରତୀକ। ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଆମେ ସ୍ୱାବଲମ୍ବୀ ହେବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ନିଜେ ପୋଷାକ ତିଆରି କରିବା, ନିଜେ ପିନ୍ଧିବା। ଆଉ ଏହି ସମୟରେ ଖଦିରେ ପ୍ରସ୍ତୁତ କପଡ଼ା ପ୍ରାୟତଃ ଧଳା ରଙ୍ଗର ଆସୁଥିଲା। ଆଉ ସ୍ୱତନ୍ତ୍ରତାର ଲଢ଼େଇରେ ସାମିଲ ସମସ୍ତେ ଧୀରେ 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 ଧଳା ପୋଷାକ, ଧଳା ଡ୍ରେସ୍ ପିନ୍ଧିବା ଆରମ୍ଭ କଲେ। କୁର୍ତ୍ତା ପାଇଜାମାର କଥା କୁହନ୍ତୁ, ଧୋତି କୁହନ୍ତୁ, ଆଉ ଧୀରେ ଧୀରେ ଏହା ବନିଯାଇଥିଲା ନେତାଙ୍କର ରଙ୍ଗ। ଆଉ ପରବର୍ତ୍ତୀ ସମୟରେ ରାଜନୀତିକୁ ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ରାଜନୀତି ଆଉ ସମାଜସେବା ସହିତ ଜଡ଼ିତ ଲୋକମାନେ ଏ ଶୁଭ୍ର ରଙ୍ଗର ପୋଷାକ ସହିତ ସାମ୍ନାକୁ ଆସିଲେ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଶୁଭ୍ର ହେଉଛି ଶାନ୍ତି, ଶୁଦ୍ଧତା ଆଉ ସଦ୍ଭାବନାର ପ୍ରତୀକ ଏ ଧଳା ରଙ୍ଗ। ତେଣୁ ଧଳା ରଙ୍ଗ ସହିତ ଏମିତି କିଛି କାହାଣୀ ଯୋଡ଼ି ହେଇଛି। ଆଉ ଏକ କଥା ମଧ୍ୟ ମନକୁ ଆସେ, ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜନୀତିରେ ଯେ ପାରଙ୍ଗମ ରଖନ୍ତି ଶୁକ୍ରାଚାର୍ଯ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କର ବର୍ଣ୍ଣ ହେଉଛି ମଧ୍ୟ ଧଳା। ଏ କଥା ମଧ୍ୟ ମନ ଭିତରକୁ ଆସେ ଏମିତି ଏକ କାହାଣୀ ଯେ ଶୁକ୍ରାଚାର୍ଯ୍ୟଙ୍କର ବର୍ଣ୍ଣ ହେଉଛି ଧଳା ଆଉ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଜଣେ ରାଜନେତା। ଏଣୁ ଶୁକ୍ରାଚାର୍ଯ୍ୟଙ୍କ ସହିତ ମଧ୍ୟ ଏ ଧଳା ରଙ୍ଗର ସଂଯୋଗ ଅଛି। କିନ୍ତୁ ଯଦି ଇତିହାସକୁ ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ସ୍ୱାବଲମ୍ବନର ପ୍ରତୀକ ଚରଖା, ଖଦି ଏବଂ ସ୍ୱାଧୀନତା ସ୍ୱତନ୍ତ୍ରତାର ଆନ୍ଦୋଳନ, ତା ସହିତ ଜଡ଼ିତ ପ୍ରତ୍ୟେକ ଲୋକ ଧଳା ରଙ୍ଗକୁ ସେତେବେଳେ ଆଦରି ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଖଦି ସହିତ ଯୋଡ଼ି ହୋଇଥିବା ଆଉ ସେତେବେଳେ ମିଳୁଥିବା ଧଳା ରଙ୍ଗର ପୋଷାକକୁ ଆଦରି ନେଇଥିଲେ। ଆଉ ସେଇ ଦିନଠାରୁ କୁହାଯାଏ ରାଜନେତାମାନେ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତି ଏବଂ ଯୁବ ରାଜନେତାମାନେ ଭିନ୍ନ କିଛି ରଙ୍ଗର ପ୍ୟାଣ୍ଟ ପିନ୍ଧିଥାଉ ନା କାହିଁକି, ଗୋଟେ ଧଳା ରଙ୍ଗର ସାର୍ଟ ପିନ୍ଧୁଛନ୍ତି। ଆଉ ଅନେକ ସମୟରେ ନଜିର ମଧ୍ୟ ଅଛି, ପୂଜା ପାର୍ବଣର କଥା ଯେତେବେଳେ ଶୁଭ୍ରତାର କଥା ଆସେ, ସ୍ୱଚ୍ଛତାର କଥା ଆସେ, ଶୁଦ୍ଧତାର କଥା ଆସେ, ସେତେବେଳେ ମଧ୍ୟ ସମସ୍ତେ ଧଳା ରଙ୍ଗର ପୋଷାକ ପିନ୍ଧିକି ଯିବାର ନଜିର ମଧ୍ୟ ରହିଛି। ଯଦିଓ ଭିନ୍ନ ଭିନ୍ନ କଲରର ପୋଷାକ ଅନ୍ୟମାନେ କରିଥାନ୍ତି, କିନ୍ତୁ ବିଶେଷ କରି ରାଜନେତା, ରାଜନୀତିକୁ ଭଲ ପାଉଥିବା ଲୋକ, ରାଜନୀତି ଶ୍ରେଷ୍ଠ ନୀତି ବୋଲି କୁହାଯାଏ। ହଁ, ଆପଣ କହିପାରନ୍ତି ଏ ନୀତି ପରବର୍ତ୍ତୀ ସମୟରେ କଳୁଷିତ ହେଇଛି, କିନ୍ତୁ ରାଜନୀତି ଶ୍ରେଷ୍ଠ ନୀତି ଆଉ ଏ ନୀତି ସହିତ ଜଡ଼ିତ ଲୋକମାନେ ଏ ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ଭଲ ପାଉଛନ୍ତି ଆଉ ସେମାନେ ଧଳା ରଙ୍ଗର ପୋଷାକ ପିନ୍ଧି ଭିନ୍ନ ଭିନ୍ନ ଜାଗାକୁ ଯିବାକୁ ପସନ୍ଦ ମଧ୍ୟ କରୁଛନ୍ତି।
ଆପଣ ଛାତ୍ର ସଂସଦ ନିର୍ବାଚନର କଥା ମଧ୍ୟ କହିପାରନ୍ତି, ସେଠି ମଧ୍ୟ ପିଲାମାନେ ଧଳା ରଙ୍ଗର ପୋଷାକ କଲେଜ ସ୍ତରରୁ ପିନ୍ଧିବା ଆରମ୍ଭ କରିଥାନ୍ତି। ଆଉ ସ୍କୁଲ ମାନଙ୍କରେ ତ ଧଳା ରଙ୍ଗର ପୋଷାକ ଭିନ୍ନ ଭିନ୍ନ ସମୟରେ ଅଛି। ତେଣୁ ଭିନ୍ନ ଭିନ୍ନ ବାଟରେ, ଭିନ୍ନ ଭିନ୍ନ ଭାଗରେ ଏ ଧଳା ରଙ୍ଗର ପୋଷାକ ଯୋଡ଼ି ହେଇଯାଇଛି ଏ ରାଜନେତାଙ୍କ ସହିତ। ଆମେ ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଆମେ ଚର୍ଚ୍ଚା କରୁଛନ୍ତି ଯେ ରାଜନେତାମାନେ କାହିଁକି ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ୟା ପଛରେ ଗୋଟେ କାରଣ ଯେ ମହାତ୍ମା ଗାନ୍ଧୀ ଆଉ ସ୍ୱତନ୍ତ୍ରତାର ଆନ୍ଦୋଳନ, ଚରଖା, ଖଦି ସ୍ୱାବଲମ୍ବନର ପ୍ରତୀକ, ଏ କାହାଣୀ ସାମ୍ନାକୁ ଆସେ। ଆପଣ କେମିତି ଦେଖନ୍ତି ୟା ପଛର କାରଣକୁ?
ଦେଖନ୍ତୁ, ଆ ପଛରେ ଗୋଟେ ଲମ୍ବା ଇତିହାସ ରହିଛି। ଯେତେବେଳେ ବିଶ୍ୱ ତିଆରି ହେଲା, ସୃଷ୍ଟିରେ ଯେତେବେଳେ ଜୀବଜଗତ ସୃଷ୍ଟି ହେଲା, ମଣିଷ ଯେତେବେଳେ ଲୁଗା ପିନ୍ଧି ଶିଖିଲା, ସେତେବେଳେ ତାର ଯେତେବେଳେ ପ୍ରଥମ ଲୁଗା ପିନ୍ଧିଲା, ସେ ପ୍ରଥମ ଲୁଗା ଥିଲା ଧଳା ରଙ୍ଗର। ସେତେବେଳେ ଅନ୍ୟ କୌଣସି ରଙ୍ଗ ବାହାରି ନଥିଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା, ମିଶନାରୀ ମାନେ ଯେତେବେଳେ ତାଙ୍କର ସେବା କାମ କରୁଥିଲେ, ସେମାନଙ୍କର ପୋଷାକ ରଙ୍ଗ ଥିଲା ବି ଧଳା ରଙ୍ଗ। ଆମେ ଯେତେବେଳେ ଦେଖିବା ଯେ ଯୁଦ୍ଧ ଭୂମିରେ ଯୋଉ ସମୟରେ ରେଡକ୍ରସ ତାର ଶାନ୍ତିର ବାର୍ତ୍ତା ଦେଲା, ସେତେବେଳେ ଧଳା ରଙ୍ଗର ପତାକା ଉପରେ ସେ ଥିଲା ନାଲି ରଙ୍ଗର କ୍ରସ୍ ଚିହ୍ନ। ଯେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଲା, ସ୍ୱାଧୀନତା ଆନ୍ଦୋଳନରେ 1915 ମସିହା ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧୀ ଆସି ଭାରତରେ ପହଞ୍ଚିଲେ। ତା ପୂର୍ବରୁ ଗାନ୍ଧୀ ସତ୍ୟାଗ୍ରହ ଆରମ୍ଭ କରୁଥିଲେ ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀ ତାଙ୍କର ଯୋଉ ସୁଟ୍ ବୁଟ୍ର ପୋଷାକ ଥିଲା, ଓକିଲାତିର ପୋଷାକ ଥିଲା, ତାକୁ ପରିତ୍ୟାଗ କରି ସାଧାରଣ ଲୋକର ପୋଷାକ ପିନ୍ଧୁଥିଲେ, ସେ ଥିଲା ଧଳା ପୋଷାକ। ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲିବା ବେଳେ 1921 ମସିହାରେ ଯେତେବେଳେ ପରିକଳ୍ପନା କରାଗଲା ଗୋଟେ ପତାକା କଥା, ସେତେବେଳେ ପିଙ୍ଗାଲି ଭେଙ୍କୟା ଗାନ୍ଧିଜୀଙ୍କୁ ଯୋଉ ବେଜୱାଡାରେ ଦେଖେଇଲେ ପତାକା, ତା ଦେହରେ ଥିଲା ଦୁଇଟି ରଙ୍ଗ। ଗୋଟିଏ ରଙ୍ଗ ଥିଲା ଲାଲ ରଙ୍ଗ, ଆଉ ଗୋଟିଏ ଥିଲା ଧଳା ରଙ୍ଗ। ଭେଙ୍କୟା କହିଲେ ଯେ ଲାଲ ପଟିଟା ହଉଛି ଲାଲ ଆଉ ସବୁଜ ପଟି, ଏ ଦିଟା ଥିଲା ହେଲା ହିନ୍ଦୁ ମୁସଲମାନର ପ୍ରତୀକ। ତାପରେ ଗାନ୍ଧୀ ତା ଦେହରେ ଅନ୍ୟ ଧର୍ମ ମାନଙ୍କ ପାଇଁ ଆଉ ଗୋଟିଏ ରଙ୍ଗ ଯୋଡ଼ିଲେ, ସେଇଟି ହେଲା ଧଳା ପଟି, ତା ଦେହରେ ଚରଖା ଚିହ୍ନଟି ରଖିଦେଲେ। 1930 ମସିହାରେ ଯେତେବେଳେ କରାଚି କଂଗ୍ରେସ ଅଧିବେଶନରେ ଆମର ସ୍ୱତନ୍ତ୍ର ଭାବରେ ପତାକା ଆଡପ୍ଟ କଲା ଜାତୀୟ କଂଗ୍ରେସ, ସେତେବେଳେ ଯୋଉ କମିଟି ହେଲା, ସେ କମିଟି ତିନୋଟି ରଙ୍ଗ କହିଲା। ସେ ତିନୋଟି ରଙ୍ଗ ଥିଲା କେଶରୀ ରଙ୍ଗ, ସବୁଜ ରଙ୍ଗ, ଧଳା ରଙ୍ଗ। ଧଳା ରଙ୍ଗଟି ମଝିରେ ରହିଲା, ପୂର୍ବ ପତାକାରେ ଧଳା ରଙ୍ଗଟି ତଳେ ଥିଲା, ତ ମଝିରେ ରହିଲା ଚରଖା ଚିହ୍ନ। ତାପରେ ଯେତେବେଳେ ଆମ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ସଭାରେ ପତାକା ସମ୍ପର୍କରେ ପ୍ରଶ୍ନ ଉଠିଲା, ସେ ପତାକା ବି ସେଇ ତିନୋଟି ରଙ୍ଗ ରହିଲା, କିନ୍ତୁ ଆମର ଚରଖା ଜାଗାରେ ଅଶୋକ ଚକ୍ରକୁ ରଖି ଦିଆଗଲା। ସେତେବେଳେ ଥିଲା, କୁହାଗଲା କେଶରୀ ରଙ୍ଗ ହଉଛି ସାହସ ଓ ତ୍ୟାଗର ପ୍ରତୀକ, ସବୁଜ ରଙ୍ଗ ହଉଛି ବିଶ୍ୱାସ, ପ୍ରଗତିର ପ୍ରତୀକ, ବୀରତ୍ୱର ପ୍ରତୀକ, ଧଳା ରଙ୍ଗ ହଉଛି ସତ୍ୟ ଆଉ ଶାନ୍ତିର ପ୍ରତୀକ। ତ ସ୍ୱାଧୀନତା ଆନ୍ଦୋଳନ କାଳରେ ଯୋଉ କାଟି ଖାଅ, କାଟି ପିନ୍ଧ କୁଟି ଖାଅ ଅଭିଯାନ ଯୋଉ ଚାଲିଲା, ସେଥିରେ ଚରଖାରେ ସୂତା କଟା ହେଲା, ସୂତା କାଟିକିରି ସମସ୍ତେ ପିନ୍ଧିବାକୁ ଆରମ୍ଭ କଲେ। ଯଦି ଧଳା ରଙ୍ଗ ହଉଛି ଗୋଟେ ରଙ୍ଗ, ଇଏ ହଉଛି ଏକ ଅପ୍ରତିଦ୍ୱନ୍ଦ୍ୱୀ ରଙ୍ଗ। ଅନ୍ୟ ଯେକୌଣସି ରଙ୍ଗର ଆପଣ ପୋଷାକ ପିନ୍ଧନ୍ତୁ, ସେଥିରେ ତର୍କ ଆସିବ ଯେ ଇଏ ରଙ୍ଗଟା ଭଲ ହେଇଥାନ୍ତା, ସେ ରଙ୍ଗଟା ଭଲ ହେଇଥାନ୍ତା। କିନ୍ତୁ ଧଳା ରଙ୍ଗ ଏମିତି ଗୋଟେ ରଙ୍ଗ ଯାହାର ଆଉ କେହି ଇଏ ନାହାନ୍ତି, ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତେଣୁ ସମସ୍ତେ ସମାନ ଭାବରେ ପିନ୍ଧିବେ, ଆଉ ମାଞ୍ଚେଷ୍ଟରରୁ କପଡା ଆସିବ ନାହିଁ, ଭାରତୀୟ ମାନେ ସ୍ୱାବଲମ୍ବୀ ହେବେ। ତେଣୁ ସ୍ୱାଧୀନତା ଆନ୍ଦୋଳନ କାଳରେ ଯୋଉ ଖଦି ପିନ୍ଧା ହେଲା, ସେ ଖଦିଟା ଆମର ପରବର୍ତ୍ତୀ ପ୍ରାକ୍ ସ୍ୱାଧୀନତା କାଳରେ ଯୋଉ ନେତାମାନେ ଆସିଲେ କିମ୍ବା ସ୍ୱାଧୀନତା ପୂର୍ବରୁ ବି ଯୋଉ ନେତାମାନେ ଆସିଲେ, ଯୋଉମାନେ ବିଭିନ୍ନ ରାଜ୍ୟର ବିଧାନସଭା ଆଉ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ନିର୍ବାଚିତ ହେଲେ, ସେମାନେ ସବୁ ଧଳା କପଡା ପିନ୍ଧିବାକୁ ଲାଗିଲେ।
ଏଇ ସ୍ୱତନ୍ତ୍ରତା ସଂଗ୍ରାମ ସାର୍, ଏଇ ସ୍ୱତନ୍ତ୍ର ସଂଗ୍ରାମ ଏ ଧଳା ରଙ୍ଗକୁ ବହୁ ପ୍ରଚଳିତ କରାଇଛି ବୋଲି ଆପଣ କହିପାରିବେ କି? ତା ପଛର ଯଦି କାରଣଟିକୁ ଆପଣ ଦେଖିବେ।
ନିଶ୍ଚିତ ଭାବରେ ଏଇ ଯୋଉ କାରଣ ତକ ମୁଁ କହୁଥିଲି, ତା ଭିତରେ ଗୋଟେ ବଡ ଜିନିଷ ଥିଲା। ଆପଣ ଦେଖିବେ ଅନ୍ୟ ରଙ୍ଗର, ମାଟିଆ ରଙ୍ଗର ହେଲା କି ଅନ୍ୟ ଯେକୌଣସି ରଙ୍ଗର ହେଲା, ପୋଷାକଟି ଯଦି ଆପଣ ପିନ୍ଧିଲେ, ତା ଭିତରେ ଯଦି କିଛି ଧୂଳି ମଳି ରହିଲା, ସେ ତା ଭିତରେ କିଛି ସମୟ ପର୍ଯ୍ୟନ୍ତ ସେ ଲୁଚିକି ରହିଯିବ। କିନ୍ତୁ ଧଳା ରଙ୍ଗଟା ହଉଛି ଏମିତି ଗୋଟେ ରଙ୍ଗ, ଇଏ ହଉଛି ଶୁଭ୍ରତା, ଶୁଦ୍ଧତା, ଶାନ୍ତି, ମୈତ୍ରୀ ଆର ପ୍ରତୀକ। ତେଣୁ ଆ ଦେହରେ ଯଦି ଟିକେ ସାମାନ୍ୟ ମଳି ଲାଗିଲା, ସେ ମଳିଟା ଜକଜକ ହେଇକି ଦେଖାଯିବ, ଯାହାଫଳରେ ଜଣେ ନିଜର ତାକୁ କପଡାଟାକୁ ସଫା କରିବ। କପଡାଟାକୁ ସଫା କରିବା କଥା, ତା ମନ ଭିତରେ ଯୋଉ ଆବିଳତା ଥାଏ, ସେ ଆବିଳତାକୁ ସଫା କରିହବ। ଏଇଥିପାଇଁ ଗାନ୍ଧିଜୀ ବାରମ୍ବାର ବାରମ୍ବାର ସେଇ ଧଳା ଖଦି ଉପରେ ଗୁରୁତ୍ୱ ଦେଲେ। ଆମେ ଦେଖିଛେ ଓଡ଼ିଶା ବିଧାନସଭାରେ ବି, ମୁଁ ଦେଖିଛି ମୋ ପିଲାଦିନେ 50 ଦଶକରେ, 60 ଦଶକରେ, 70 ଦଶକରେ ବି ଯୋଉ ଆମର ବିଧାୟକ ମାନେ ଆସୁଥିଲେ, ତା ଦେହରୁ ସଂଖ୍ୟାଧିକ ବିଧାୟକ ଧଳା ଧୋତି ଆଉ ଧଳା କମିଜ ପିନ୍ଧୁଥିଲେ, ଏମିତିକି ଧଳା ଟୋପି, ଗାନ୍ଧୀ ଟୋପି। ଏବେ ତ ଆଉ ବିଧାନସଭା ଭିତରେ ଗାନ୍ଧୀ ଟୋପି ଦେଖାଯାଉ ନାହିଁ। ସେତେବେଳେ ଗାନ୍ଧୀ ଟୋପି, ଧଳା ଗାନ୍ଧୀ ଟୋପି ପିନ୍ଧିକିରି ବିଧାନସଭାକୁ ବି ଆମ ନେତାମାନେ ଆସୁଥିଲେ।
ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଉଠେ ସାର୍, ଯେତେବେଳେ ଭାରତ ସ୍ୱାଧୀନ ହେଲା, ପରବର୍ତ୍ତୀ ସମୟରେ କଂଗ୍ରେସ ଲମ୍ବା ସମୟ ଧରି ଶାସନ କରିବା ଆଉ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଅବଦାନ ସ୍ୱାଧୀନତା ସଂଗ୍ରାମରେ, ଆଉ ସେ ନେତାମାନେ ଧଳା ପୋଷାକ ପିନ୍ଧିବା ଆଉ ଦୀର୍ଘ ସମୟ ଧରି କଂଗ୍ରେସ ଶାସନ କ୍ଷମତାରେ ରହିବା, ଇଏ ଆଉ ଟିକେ ଅଧିକ ଆଗକୁ ବଢ଼େଇଲା କିଏ ଧଳା ପୋଷାକକୁ?
ଦେଖନ୍ତୁ, ଏଇ ଯୋଉ, ହଁ, ସେଇଟା ତ ନିଶ୍ଚିତ ଭାବରେ ଲୋକମାନେ ଅନୁକରଣ କରୁଥିଲେ। କିନ୍ତୁ ସ୍ୱାଧୀନତା ସଂଗ୍ରାମ କାଳରେ, ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। ତ ସ୍ୱାଧୀନତା ସଂଗ୍ରାମ କାଳରେ ଗାଁ ଗହଳିରେ ଯୋଉ କଂଗ୍ରେସ କର୍ମୀ ମାନେ, ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଗାଁ ଗହଳିରେ ବୁଲି ବୁଲିକିରି ପ୍ରଚାର କାମ କରୁଥିଲେ, ଲୋକଙ୍କୁ ମତଉଥିଲେ, ତତଉଥିଲେ, ସେମାନଙ୍କର ପୋଷାକ କଣ ଥିଲା? ସେମାନଙ୍କର ପୋଷାକ ଥିଲା ଗୋଟେ ଆଣ୍ଠୁ ଲୁଚୁ ନଥିବା ଛୋଟ ଖଦଡ଼ ଧୋତି ଖଣ୍ଡେ, ଆଉ ଦେହରେ ଯଦି ଖଣ୍ଡେ ଖଦଡ଼ ଗାମୁଛା ଖଣ୍ଡେ ପଡୁଥିଲା, ନହେଲେ ଖଦଡ଼ ଗଞ୍ଜି ଖଣ୍ଡେ କିମ୍ବା ଖଦଡ଼ କମିଜ ଖଣ୍ଡେ, ଏହା ପିନ୍ଧିକିରି ସେ ଯୋଉ ଇଏ କରୁଥିଲେ, ସେଇଟା ଗୋଟେ ଆଦର୍ଶର ପ୍ରତୀକ ହେଇଗଲା। ଆପଣ ଦେଖନ୍ତୁ, ଆଚାର୍ଯ୍ୟ ହରିହରଙ୍କୁ ଦେଖନ୍ତୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଦେଖନ୍ତୁ, ଓଡ଼ିଶାର ଯେତେକ ନେତୃସ୍ଥାନୀୟ ଲୋକଙ୍କୁ ଆପଣ ଦେଖି ଆସିବେ, ସେ ସମସ୍ତଙ୍କର ପୋଷାକ ଥିଲା ସ୍ୱଚ୍ଛ ଧଳା ପୋଷାକ, ସବୁ ଥିଲା ଖଦଡ଼ ପୋଷାକ। ତେଣୁ ଏଇଟା ଗୋଟେ ସାଧାରଣ ଲୋକଙ୍କ ଉପରେ ଯୋଉ ଛାପ ପକେଇଲା, ତାକୁ ଅନେକ ବର୍ଷ ଧରିକି ଲୋକ ସେ ଛାପକୁ
ନିଶ୍ଚିତ ଭାବରେ ସାର୍, ଏ କାରଣ ସବୁ ଏ ଧଳା ରଙ୍ଗ ଆଉ ରାଜନୀତି ସହିତ ରହିଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଚର୍ଚ୍ଚା ପାଇଁ। ଅନେକ ଉପାଦେୟ ତଥ୍ୟ ଆମମାନଙ୍କ ସାମ୍ନାରେ ରଖିଲେ ଦର୍ଶକମାନଙ୍କ ନିକଟରେ। ପ୍ରହ୍ଲାଦ ସିଂ ଥିଲେ, ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ରେଡକ୍ରସ ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ଏବଂ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ରାଜନେତାମାନେ ପ୍ରେରିତ ହୋଇଛନ୍ତି ଧଳା ରଙ୍ଗ ପ୍ରତି। ଆଉ ସ୍ୱାଧୀନତା ସଂଗ୍ରାମ ସହିତ ଯେତେବେଳେ ଓଡ଼ିଶାର ଇତିହାସ, ଭାରତର ଇତିହାସ ଜଡ଼ିତ ଅଛି, ସେ ସମୟର ରାଜନେତା ଆଉ ତାଙ୍କର ବସ୍ତ୍ର ଏଇ ଧଳା ରଙ୍ଗ ହିଁ ଥିଲା। ଆଉ ଆଜି ପର୍ଯ୍ୟନ୍ତ ଏଇ ଧଳା ରଙ୍ଗକୁ ସମସ୍ତେ ଗ୍ରହଣ କରି ଆସିଛନ୍ତି। ଆଉ ଯେମିତି କହୁଥିଲେ, ପ୍ରତ୍ୟେକ ରଙ୍ଗରେ କିଏ ଉଚନିଚ ବାଛିବ, ଏ ରଙ୍ଗ ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି, କିନ୍ତୁ ଧଳା ରଙ୍ଗର ବିକଳ୍ପ ନାହିଁ, ଏକଥା ମଧ୍ୟ କୁହାଯାଏ।